ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜିତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MCQ ୱାର୍ଲଡ଼କୁ। ତ ଇଂଲିଶ ଗ୍ରାମାର ଆମେ ମାରାଥନ୍ ଯେମିତିକି ସେଟ୍ ଆଲୋଚନା କରୁଥିଲେ, ଇଂଲିଶ ଗ୍ରାମାର ସେଟ୍ 6 ଆଜି ଆଲୋଚନା କରିବା। ତ ୟା ପୂର୍ବରୁ ଯେଉଁମାନେ କି ଇଂଲିଶ ଗ୍ରାମାର ସେଟ୍ 5ଟି ଅଲରେଡ଼ି ଅପଲୋଡ଼ ହୋଇସାରିଲାଣି, ଦେଖିନାହାନ୍ତି, ତ ସେମାନେ ପ୍ଲେଲିଷ୍ଟ ଯାଇ ନିହାତି ଭାବରେ ସେଗୁଡ଼ିକ ଦେଖନ୍ତୁ। ଆଉ ସ୍ପେଶିଆଲି ଯେଉଁମାନେ ରେଗୁଲାର ହାଇସ୍କୁଲ ଟିଚର preparation କରୁଛନ୍ତି, ସେମାନଙ୍କ ସିଲାବସ୍ ଅନୁଯାୟୀ ଗ୍ରାମାର କୋଶ୍ଚିନ୍ ତିଆରି ହେଇଛି। ତ ନିହାତି ଭାବରେ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ। କୋଶ୍ଚିନ୍ 1 ଦେଖିବା। We are offering solutions dash a price almost anyone can afford. We are offering solutions, ଏଇଟା ଗୋଟେ ପ୍ରିପୋଜିସନ୍ ଲଗେଇବେ। ତ ରାଇଟ୍ ଆନ୍ସର୍ କ'ଣ ହେବ? Option B, at a price almost anyone can afford. ତାପରେ 2 ନମ୍ବର କ୍ୱେଶ୍ଚିନ୍ ଦେଖିବା। Nancy said, "I may leave tomorrow." Indirect ସ୍ପିଚ୍ରେ ପରିଣତ କଲେ କ'ଣ ହେବ? Nancy said, "I may leave tomorrow." ତ ରାଇଟ୍ ଆନ୍ସର୍ ହେଉଛି, ଦେଖନ୍ତୁ ଅପସନ୍ ଗୁଡ଼ା ପଢ଼ିବା। Nancy said that she might leave in the next day. ଯେହେତୁ ଟୁମୋରୋ ଅଛି, ନେକ୍ସଟ ଡେ ହେବ। ତେଣୁ ଆମର ଏଠି ଟୁମୋରୋ ଅଛି, ଟୁମୋରୋ ଅଛି, କଟିଯିବ। ଆଉ ଏ ବି ଦୁଇଟା ଭିତରୁ ଦେଖିବା। ଇଫ୍ ଏଇଟା କୋଶ୍ଚିନ୍ ଆନ୍ସର୍ ଥିଲେ ଇଫ୍ ଲାଗିବ, ତେଣୁ ଏଇଟା ହେବ ନାହିଁ। ତେଣୁ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। ନେକ୍ସଟ ଦେଖିବା। They will rebuild the entire block. ଏଇଟା ଭଏସ୍ ଚେଞ୍ଜ କରିବା। They will rebuild the entire block. ଦେଖନ୍ତୁ କ'ଣ ହେବ ଏଠାରେ ଦେଖିବା। ଏଟା ଦେଖନ୍ତୁ, ଇଜ୍ ଅଛି, ହେବ ନାହିଁ। ଭଏସ୍ ଚେଞ୍ଜରେ is ଆସିବନି। Will ଯେହେତୁ ଅଛି, will be ହେବ। Will be ଦେଖିବା କେଉଁଠି ଅଛି। ଏଠି will be ଅଛି ଏଠି। ଏଟା ମେ ବି ହେବ ନାହିଁ, will have ବି ହେବ ନାହିଁ। ତ ରାଇଟ୍ ଆନ୍ସର୍ ହେଉଛି option D, the entire block will be rebuilt. Next ଦେଖିବା। I will dash to my job until May. May ଏଇଟା ମେ ମେ ମନ୍ଥ ଏଇଟା ଦେଇଛି। ମେର ମାସ ଭାବିବେନି, ମେ ଏଇଟା ମନ୍ଥକୁ ବୁଝାଉଛି। ତ I will dash to my job, me ମୁଁ ହେଇଯାଇଛି, ମାଇ ଜବ୍ ଅନ୍ଟିଲ୍ ମେ। ତ ରାଇଟ୍ ଆନ୍ସର୍ ହେବ, ଫ୍ରେଜାଲ୍ ଭର୍ବ କ'ଣ ଲାଗିବ? Hold up, hold in, hold on. ତ ରାଇଟ୍ ଆନ୍ସର୍ ହୋଲ୍ଡ ଅନ୍ ହେବ। I will hold on to my job until May. Joseph dash by everyone after he won the competition. କ'ଣ ହେବ? Joseph dash by everyone after he won the competition: was congratulated, congratulate, shall be congratulated, have been congratulated. ତ ରାଇଟ୍ ଆନ୍ସର୍ ହେବ Joseph was congratulated by everyone. Next ଦେଖିବା। Fill in the blanks with the past indefinite tense from the verb given in the bracket. Past simple use କରିବା। After a long day at work, Rachel dash tired. Be ଲଗେଇଛି। ତ ରାଇଟ୍ ଆନ୍ସର୍ କ'ଣ ହେବ? ଏଇଟା ହାଡ୍ ବିନ୍ ହେବ, କାରଣ ଯେହେତୁ ପାଷ୍ଟ ଇନଡେଫିନାଇଟ୍ ୟୁଜ୍ କରିବାକୁ କହିଛି, ଇଜ୍ ଲାଗିବନି। ଏଇଟା ପ୍ରେଜେଣ୍ଟରେ ଯାଉଛି। ଏଇ ଦୁଇଟା ଏଇଟା ବି ଯାଉଛି ଏଇଟା ଆମର ପ୍ରେଜେଣ୍ଟରେ। ନେକ୍ସଟ ଦେଖିବା। Each and every member dash to vote. Each and every member dash to vote. Has ଦେଇଛି, have ଦେଇଛି, ହାଭିଂ ଦେଇଛି, ଆର୍ ଦେଇଛି। ଆଉ each and every member, every ମେମ୍ବରଟା ହେଉଛି ସିଙ୍ଗୁଲାର ଯାଉଛି। ତ ରାଇଟ୍ ଆନ୍ସର୍ ହେବ ହାଜ୍ ହେବ, ହାଜ୍ ଟୁ ଭୋଟ୍। ନେକ୍ସଟ ଦେଖିବା। Deepak with his friends dash signed the petition. Deepak with his friends dash signed the petition. Deepak ଏଠି କ'ଣ ଅଛି? ଏଇଟା ୱିଥ୍ his friends ପାଖରେ ଥିଲେ ବି ଆମର ଏଠି ଦୀପକ ତା ସାଙ୍ଗମାନଙ୍କ ସହିତ ଯାଉଛି। ତେଣୁ ସାଙ୍ଗମାନଙ୍କ ସହିତ କୌଣସି ରିଲେସନ୍ ନାହିଁ ଆମର। ଦୀପକ ତେଣୁ ଯାଉଛି, ତେଣୁ ଦୀପକ ହେବ ହାଜ୍ ସାଇନ୍ଡ ଦ ପିଟିସନ୍। ବୁଝିପାରିଲେ? ନେକ୍ସଟ ଦେଖିବା। Every one of the students has bought his identity card. ଏଠି ଏରର କେଉଁଠି ଅଛି, କେଉଁ ପାର୍ଟରେ? ରାଇଟ୍ ଆନ୍ସର୍ ହେଉଛି option A, every one of the students. Every one ଲାଗିଛି ମାନେ ଷ୍ଟୁଡେଣ୍ଟସ୍ ଲାଗିବ ନାହିଁ, ବୁଝିପାରିଲେ? Every one of the student ଲେଖିବେ, ନହେଲେ ଷ୍ଟୁଡେଣ୍ଟସ୍ ଲେଖିବେ ଖାଲି। ଦ ଷ୍ଟୁଡେଣ୍ଟସ୍ ହାଜ୍, ବୁଝିପାରିଲେ? Have ହେବା କଥା। ଏଠି ବି have, ଯେହେତୁ ଏଭ୍ରି ୱାନ୍ ଅଛି ଏଠି, ହାଜ୍ ଏଇଟା ଠିକ୍ ଅଛି, ବୁଝିପାରିଲେ କି ନାହିଁ? ଷ୍ଟୁଡେଣ୍ଟସ୍ ଲାଗିବ ନାହିଁ, ପ୍ଲୁରାଲ୍ ହେବ ନାହିଁ। There are tall beautiful coconut trees dash the river. There are tall beautiful coconut trees dash the river. Preposition ଲଗେଇବା, along, at, into, over. Along the river. At ହେବ ନାହିଁ, ଇଣ୍ଟୁ ହେବ ନାହିଁ କି ଓଭର ହେବ ନାହିଁ, ଏଲଙ୍ଗ ଦ ରିଭର। ନେକ୍ସଟ ଦେଖିବା। Alas, it can't be this bad, he said. ଏଇଟା ଆମର ଇନଡାଇରେକ୍ଟ ସ୍ପିଚ୍ ପରିଣତ କଲେ କ'ଣ ହେବ? ଆଲାସ୍ ଦେଇଛି, ଏଠି ଏକ୍ସକ୍ଲାମେଟରୀ ଚିହ୍ନ ଅଛି, ତେଣୁ ଏକ୍ସକ୍ଲେମ୍ଡ ହେବ। ସେଡ୍ ହେବ ନାହିଁ। ଏଠି ତ ସେଡ୍ ଦେଇଛି, ସେଡ୍ that, said that ହେବ ନାହିଁ। ଏଠି ଗୋଟେ ଏକ୍ସକ୍ଲେମ୍ଡ ଅଛି, ଗ୍ରିଭ୍ଡ ଅଛି। ତ ରାଇଟ୍ ଆନ୍ସର୍ ହେବ option A, he exclaimed with sorrow that Could not be that bad. We have gifted him a watch. Voice change କରିବା। We have gifted him a watch. ଏଇଟା have ଦେଇଛି, ଏଇଟା ଆମର ପ୍ରେଜେଣ୍ଟ ପରଫେକ୍ଟରେ ଅଛି। ତ ଚେଞ୍ଜ କଲେ କ'ଣ? ପ୍ରେଜେଣ୍ଟ ପରଫେକ୍ଟ ଯେତେବେଳେ ଭଏସ୍ ଚେଞ୍ଜ ଆମେ କରୁଛେ, ସେତେବେଳେ କ'ଣ ହେଉଛି? ସେଇଟା ପାଷ୍ଟ ଆମର ଯେତେବେଳେ ଦେଖନ୍ତୁ ହାଜ୍ ବିନ୍ ଗିଫ୍ଟେଡ଼ ହେଇଯାଇଛି। ଆମର ପ୍ରେଜେଣ୍ଟ ଥିଲେ ସେଇଟା ପାଷ୍ଟ ହେଇଯାଏ। ଏଇଟା ବି ଆନ୍ସର୍ ଅଛି, ତ ରାଇଟ୍ ଭୁଲ ଅଛି ଟିକେ। ଏଇଟା had been gifted to him by us, ବୁଝିପାରିଲେ? ତେଣୁ ଏଇଟା ହେବ right answer, a watch had been gifted to him by us, ବୁଝିପାରିଲେ? ତ ରାଇଟ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଏଇଟା ଠିକ୍ ଅଛି, ଏଇଟା ଟିକେ ଲେଖାରେ ଭୁଲ ଅଛି। ଏଇଟା ABCD ହେବା କଥା, ଏ ଏ ହେଇଯାଇଛି। ABCD answer, right answer option B ହେଉଛି ଠିକ୍ ଆନ୍ସର୍, କାରଣ ଏଇଟା ଆମର ପ୍ରେଜେଣ୍ଟ ପରଫେକ୍ଟ ଅଛି। ପ୍ରେଜେଣ୍ଟ ପରଫେକ୍ଟ ଯେତେବେଳେ ଆମର ହାଜ୍ have ଲାଗି ଭର୍ବ ଥାର୍ଡ଼ ଫର୍ମ ଲାଗେ, ସେତେବେଳେ ଆମର ସେଟାକୁ ପାସିଭ୍ ଭଏସ୍ କରିଦେବା। ତାହେଲେ ସେତେବେଳେ ଆମର ହାଜ୍ ଆଉ have ଲାଗି ବିନ୍ ଲାଗେ, ତାପରେ ଥାର୍ଡ଼ ଫର୍ମ ଲାଗେ। ତେଣୁ a watch has been gifted to him by us, answer B right answer ଅଛି, ଠିକ୍ ଅଛି। ନେକ୍ସଟ ଦେଖିବା। I am going to sell my furniture. ସେଲ୍ଟା ଏଠି ଯେଉଁ ଅଛି, ଗୋଇଂ ଟୁ ସେଲ୍, ସେଲ୍ଟା ଆମର ଏଇଟା କ'ଣ ହେବ? ଯଦି ଆମ ଫ୍ରେଜାଲ୍ ଭର୍ବ ଚେଞ୍ଜ କରିବା, ଟୁ ସେଲ୍, ଟୁ ସେଲ୍ଟା ହେବ ଆମର dispose of, carry out, carry on, off. ତ ରାଇଟ୍ ଆନ୍ସର୍ ହେଉଛି ଡିସ୍ପୋଜ୍ ଅଫ୍ ହେବ, ଅପସନ୍ ଏ ରାଇଟ୍ ଆନ୍ସର୍। 14 ନମ୍ବର କ୍ୱେଶ୍ଚିନ୍ ଦେଖିବା। Fill in the blanks with the present perfect continuous tense from the verb given in the bracket. Present perfect continuous tense ଲଗେଇବେ। Workers dash day and night. Work ଦେଇଛି, ପ୍ରେଜେଣ୍ଟ ଲେଖିଦେଇଛି। ତ ଯେଉଁମାନେ ଜାଣିଥିବେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଯେଉଁଟା, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଯେଉଁଟା, ପ୍ରୋଗ୍ରେସିଭ୍ ପରଫେକ୍ଟ ପ୍ରୋଗ୍ରେସିଭ୍ ଯେଉଁଟା, ହାଜ୍ ବିନ୍ ଲାଗିବ ଆପଣ ନା ହାଡ୍ ବିନ୍ ଲାଗିବ? ହାଡ୍ ତ ଲାଗିବନି, ହାଡ୍ ଯେହେତୁ ଏଟା ପାଷ୍ଟରେ ଅଛି। ଆର୍ ୱାର୍କିଂ ତ ଏଇଟା ପ୍ରୋଗ୍ରେସିଭ୍ରେ ରହୁଛି। ଏଇ ଦୁଇଟା ଭିତରୁ କୁହନ୍ତୁ। ୱାର୍କର୍ସ ଲେଖା ହେଇଛି, ଏଇଟା କ'ଣ ଲାଗିବ? ତେଣୁ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, ପ୍ଲୁରାଲ୍ ଅଛି, have been working. Some of the rice dash still left. Is, are, has, have ଲାଗିବ। ରାଇଟ୍ ଆନ୍ସର୍ ହେଉଛି option A, some of the rice is still left. The doctor said that patient should not have wasted before coming for help. ତ ରାଇଟ୍ ଆନ୍ସର୍ କ'ଣ ହେବ? ଏଠି ଏରର କ'ଣ ଅଛି? The doctor said that patient should not have wasted before coming for help. Right answer ହେଉଛି option B, that patient ଯେଉଁ ଲେଖା ହେଇଛି। The doctor said that patient should not have wasted before coming for help. Choose the correctly punctuated sentence. Punctuate କେଉଁଟା ଠିକ୍ ଭାବରେ ଲେଖା ହେଇଛି, ସବୁ ABCD ଚାରିଟାଙ୍କ ଭଲସେ ଦେଖନ୍ତୁ। The speaker said high and low, rich and poor, wise and foolish almost die. ତ ଅପସନ୍ 1 ଠିକ୍ ଅଛି। କରେକ୍ଟ ସ୍ପେଲ୍ଡ ୱାର୍ଡ଼ ଦେଖିବେ। ଇରେଲିଭାଣ୍ଟ, ଇରେଲିଭାଣ୍ଟ, ଇରେଲିଭାଣ୍ଟ କେଉଁଟା ରାଇଟ୍ ଆନ୍ସର୍ ହେବ? IR ନା IRR ହେବ? Option D, IRRELEVANT. Correct spelled word ଦେଖନ୍ତୁ, ୟୁନିକଲି, ଇଣ୍ଟରନାଲି, କୋଲ୍ଡଲି, ଫର୍ଚୁନେଟଲି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ୟୁନିକଲି ଠିକ୍ ଅଛି। They are very grateful dash your kindness. They are very grateful dash your kindness, for your kindness. The salesman said, "Are you interested in the scheme?" The salesman said, "Are you interested in the scheme?" ଏଟାକୁ ଇନଡାଇରେକ୍ଟ ସ୍ପିଚ୍ରେ କରିବା। କୋଶ୍ଚିନ୍ ଚିହ୍ନ ଅଛି, are you ପଚାରିଛି। ତ ରାଇଟ୍ ଆନ୍ସର୍ ହେଉଛି option D, the salesman asked me if I was interested in the scheme.
They had already contacted him. They had already contacted him. Had ଦେଇଛି, କଣ୍ଟାକ୍ଟେଡ଼ ଦେଇଛି, ପାଷ୍ଟ ପରଫେକ୍ଟ ଦେଇଛି, ତାହେଲେ they had already been contacted, ବୁଝିପାରିଲେ? ନେକ୍ସଟ ଦେଖିବା, he had already been contacted. B ହେବ right answer. 23 number, I can not make out what you say. I can not make out what you say. Make out ଏଇଟା ଦେଇଛି, ମେକ୍ ଆଉଟ୍ ଫ୍ରେଜାଲ୍ ଭର୍ବ ପରିଣତ କଲେ କ'ଣ ହେବ? ଅଣ୍ଡରଷ୍ଟାଣ୍ଡ ହେବ। I can not understand what you say. You should not dash the worst. You should not dash the worst. Assumed, assuming, assume, assumes. You should not assume the worst. Option C ହେବ ରାଇଟ୍ ଆନ୍ସର୍। 25 ନମ୍ବର କ୍ୱେଶ୍ଚିନ୍ ଦେଖିବା। The board of directors dash anxious. The board of directors dash anxious. ତ ରାଇଟ୍ ଆନ୍ସର୍ କ'ଣ ହେବ? ଆର୍ ଦେଇଛି, have been, has been, were. ତ ରାଇଟ୍ ଆନ୍ସର୍ ହେଉଛି ବି ହେବ, the board of directors have been anxious. 26 number question ଦେଖିବା। In my youth I used to visit Sharma's and Chawla's company. Error କେଉଁଠି ଅଛି ଦେଖନ୍ତୁ। Option D, Sharma's and Chawla's, ଦୁଇଟାଙ୍କ ଆପୋଷ୍ଟ୍ରୋଫି ଲାଗିବ ନାହିଁ, ଶର୍ମାସ୍ ଲାଗିବନି, ଗୋଟେ ଲାଗିବ। Choose the appropriate option with the correct punctuation marks for the given sentence. Punctuation mark କେଉଁଟା ଠିକ୍ ହେବ? ଅପସନ୍ 4 ଅଛି ରାଇଟ୍ ଆନ୍ସର୍। ସିଓର, ତାପରେ comma, we had a teacher comma but not a regular one comma. ଏଇଟା ଦୁଇଟାଙ୍କ ଆପୋଷ୍ଟ୍ରୋଫି ଭିତରେ ରହୁଛି, କାରଣ ଏଇଟା ଗୋଟେ ଝିଅଟେ କହିଛି, ସେ the girl, little girl. Correct spell word beneficial spelling କେମିତି ହେବ? Option C, beneficial, BENEFICIAL. ତାପରେ 29 number, I have been wearing this dash of shoes for a long time. Pear, pair, pair. Pair କେମିତି ଦେଖନ୍ତୁ, ସେମ୍ ପ୍ରୋନାଉନ୍ସ ରହୁଛି, ତେଣୁ ସ୍ପେଲିଂଟା ଠିକ୍ କରି ଦେଖିବେ, PAIR ହେବ। I have been wearing this pair of shoes. Eat everything on the plate. You should not dash food. Waste. Waste spelling ଦେଖନ୍ତୁ, we should not waste, WST, waste. ତ ଭିଡ଼ିଓଟାରେ ପ୍ରଥମରୁ ଦେଖିଥିବା ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି ଡେସ୍କ୍ରିପସନ୍ ଲିଙ୍କରେ, ସେଥିରେ ଜଏନ୍ ହେଇଯାଆନ୍ତୁ ପ୍ରତ୍ୟେକ ଭିଡ଼ିଓର ଇନଫର୍ମେସନ୍ ପାଇବା ପାଇଁ। ତା ସହିତ ଆମର ବୁଧବାର ଦିନ ଆପଣଙ୍କୁ କୁହାଯାଉଛି ଯେ ମକ୍ ଟେଷ୍ଟ 5 ଆସୁଛି, ତ ନିହାତି ଭାବରେ ସମସ୍ତେ ଜଏନ୍ କରିବେ। ମକ୍ ଟେଷ୍ଟ 4 ଯେମିତି ହାର୍ଡ଼ କୋଶ୍ଚିନ୍ ଥିଲା, ଏଇଥର ମକ୍ ଟେଷ୍ଟ 5 ମଧ୍ୟ ଆହୁରି ହାର୍ଡ଼ କୋଶ୍ଚିନ୍ ଆସିବ। ତ ସମସ୍ତେ ନିଜର ବେଷ୍ଟ ଦେବାକୁ ଚେଷ୍ଟା କରିବେ। Thank you.